ମୋର ପୋଷ୍ଟକାର୍ଡ଼ ଓ ଅନ୍ୟାନ୍ୟ ଗଳ୍ପ ସଂକଳନର ପଞ୍ଚମ ଗଳ୍ପ ଜଗନ୍ନାଥଙ୍କ ଚକ୍ଷୁ ଚିକିତ୍ସା। ଜଗନ୍ନାଥେ ଜୁହାର, ଦଣ୍ଡବତ ଏବଂ ବିନୟ ପ୍ରଣିପାତ। ଦୁର୍ନୀତିଖୋର, କଳାବଜାରୀ, ଲାଞ୍ଚୁଆ ଓ ତୋଷାମଦିଆ ଲମ୍ପଟମାନଙ୍କ ରାଜନୀତି ନିଆଁର ଧାସରେ ଆପଣଙ୍କ ପଲକହୀନ ଆଖି ଡୋଳାରେ ଯେଉଁ ବହଳ ପରଳ ପଡ଼ିଯାଇଛି, ତାହାର ଚିକିତ୍ସା ପାଇଁ ଆମ ଗାଁର ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଆସିବା ହୁଅନ୍ତୁ। ଏଠି ଆମ ସର୍ବହରା ଆଦିବାସୀମାନଙ୍କ କଲିଜା ଚିପୁଡ଼ା ପାଣିରେ ତମ ଚକାଡୋଳା ଧୋଇ ଦେଇ ପରଳ କାଢ଼ିଦେଲା ପରେ ଦେଖିବେ ଆପଣଙ୍କୁ କେମିତି ଦୁନିଆ ଗୋଟାକର ଭିତର ବାହାର ଫର୍ଚା ଦିଶିବ। ଗରିବ ନିରୀହ ଜନଗୋଷ୍ଠୀଙ୍କ ଲହୁ ଲୁହ ଓ ରକ୍ତ ପୁଜ ପାଣିରେ ନିର୍ମିତ ନଭଶ୍ଚୁମ୍ବୀ କୋଠାମାନଙ୍କର ଇତିହାସ ସଫା ହେଇଯିବ। ସେତେବେଳେ ହିଁ ଦେଖିବେ ଶବରର ଅନ୍ତର୍ଦାହ ଏବଂ ଦଳିତଙ୍କ ଉପରେ ଆରୋପିତ କଳଙ୍କର କଙ୍କାଳ ମାଳ। ସେତେବେଳେ ହିଁ ଜାଣିପାରିବେ କେତେ ଯୁଗ ହେଲା ଆପଣ ଧର୍ମଭୀରୁ ନୁଙ୍ଗୁରା ନର୍କ କୀଟମାନଙ୍କ ଗହଣରେ ବସି ବ୍ୟକ୍ତିଗତ ସ୍ୱର୍ଗ ସୁଖ ଭୋଗ କରି ଆସିଛନ୍ତି। ବିଶ୍ୱାସ ଓ ଭରସାର ସର୍ବଶେଷତମ ଉପାୟ ଭାବେ ଯେଉଁମାନେ ଆପଣଙ୍କ ପାଦ ତଳେ ଆଶ୍ରା ନେଇଥିଲେ, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଆପଣ ରକ୍ଷା କରିଛନ୍ତି କହିଲେ? ଦାସିଆ ବାଉରୀ, ଦୀନକୃଷ୍ଣ କି ସାଲବେଗ ଭଳି ପୁରୁଣା କଥାକୁ ଦୟାକରି ଦୋହରାନ୍ତୁ ନାହିଁ ଆଉ। କହିବେ ଯଦି କୁହନ୍ତୁ, ନଦୀବନ୍ଧ କି ଶିଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଲୋକମାନଙ୍କର ଆକୁତିର ଇତିହାସ, ରାଜନୀତିର ପଶାପାଲିରେ ଜାତିଆଣ କି ଧର୍ମାନ୍ତର ଗଣିତରେ ଦୁହିଁ ହୋଇ ଆସିଥିବା ନିରୀହଙ୍କ ପିଞ୍ଜରା ଛାତି ତଳର ଭୋକର ଭୂଗୋଳ, ସୃଷ୍ଟିକୁ ଅନୀତି ଦାଉରୁ ସୁରକ୍ଷା ଦେବାକୁ ନିଯୁକ୍ତ ଥିବା ଆପଣଙ୍କ ଭଳି ବାଡ଼ ଯଦି ମାନବିକତାର ଫସଲ ଖାଏ, ତ କବି ସୂର୍ଯ୍ୟ କହିଲା ଭଳି କାହାକୁ କହିବା ଜଗତେ କେବଳ। ବିଦେଶୀକୁ ଖୁନ୍ଦା ମାରି କି ହରିଜନ ଆଦିବାସୀଙ୍କୁ ମନ୍ଦିର ପିଣ୍ଡା ଉଠିବାକୁ ବାରଣ କରି ଆପଣ କେମିତି ସାରା ଜଗତର ନାଥ ବୋଲାଉଛନ୍ତି? ଏକଥା ଶୁଣିଲେ ପା ତୃତୀୟ ଶ୍ରେଣୀର ସିଂଘାଣିଆ ପିଲା ବି ଉପହାସରେ ଠୋ ଠୋ ହସୁଛି। ଏଥିପାଇଁ ତ ବିଦେଶୀଙ୍କ ନରମ ଲମ୍ପଟ ଧର୍ମକୁ ଶ୍ରେୟ ମଣୁଛନ୍ତି ଦଳିତ ଲୋକେ। ହୋ ଜଗନ୍ନାଥେ, ଦଳିତ କ'ଣ ମଣିଷ ନୁହନ୍ତି? ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଆସିବାକୁ ଦୟାକରି ସମ୍ମତ ହେଇଯାଆନ୍ତୁ। ଏଥିରେ ଆପଣଙ୍କର ହିଁ ମଙ୍ଗଳ ଅଛି। ନହେଲେ ସମାଜ ଆରୋପିତ ଦଳିତଙ୍କ କଳଙ୍କ କାଳି ବୋଳି ଆପଣଙ୍କ କଳା ମୁହଁରେ ଥିବା ଆଖିର ଧବଳ ଅଂଶ ବି କଳା କରି ଦୁନିଆକୁ ଜଣେଇବାକୁ ବାଧ୍ୟ ହବୁ ଯେ ଜଗନ୍ନାଥ ସମ୍ପୂର୍ଣ୍ଣ ଅନ୍ଧ ହୋଇ ଆଜି ଅନ୍ଧାରର ରକ୍ଷକ ସାଜିଛନ୍ତି। ଇତି ଆପଣଙ୍କ ହିତାକାଂକ୍ଷୀ। ଧନ୍ୟବାଦ।